ସାହେବଙ୍କର ଜନ୍ମ ଜୟନ୍ତୀ ପାଳନ ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଡକ୍ଟର ବାବା ସାହେବଙ୍କ 134ତମ ଜନ୍ମ ଜୟନ୍ତୀ ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ ରାଇକିଆଠାରେ ବହୁ ଆଡ଼ମ୍ବରରେ ପାଳିତ ହେବ। ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କ 134ତମ ଜନ୍ମ ବାର୍ଷିକ ଉତ୍ସବ 14/4/2025 ସୋମବାର ଦିନ ରାଇକିଆଠାରେ ବହୁ ଆଡ଼ମ୍ବରରେ ପାଳନ କରାଯିବା ନିମନ୍ତେ ଫୁଲବାଣୀ କୁଇ ସମନ୍ୱୟ ସମିତି କାର୍ଯ୍ୟାଳୟଠାରେ 10/4/2025 ତାରିଖ ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫୁଲବାଣୀ ଆମ୍ବେଦକର ସ୍ମୃତି କମିଟି ସଭାପତି ସମୀର ଖଟାଲ ସୂଚନା ଦେଇଛନ୍ତି। ସ୍ମୃତି କମିଟି ଉପଦେଷ୍ଟା ତଥା କନ୍ଧମାଳ ଜିଲ୍ଲା କୁଇ ସମାଜ ସମନ୍ୱୟ ସମିତି ସମ୍ପାଦକ ସର୍ଦ୍ଦାର ଲମ୍ବୋଦର କହଁର ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଜିଲ୍ଲାସ୍ତରୀୟ ଉତ୍ସବ ଏଥର ରାଇକିଆଠାରେ ହେବା ନିମନ୍ତେ ସ୍ଥିର ହୋଇଛି। ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ରାଇକିଆ ବ୍ଲକ ବାବା ସାହେବ ଆମ୍ବେଦକର ସ୍ମୃତି କମିଟି ଦ୍ୱାରା ଅନୁଷ୍ଠିତ ହେବ। ଆମ୍ବେଦକରଙ୍କର ଜନ୍ମ ଉତ୍ସବ ପାଳନ ନିମନ୍ତେ ଏକ ରାଲି ଶୋଭାଯାତ୍ରା ରାଇକିଆ ସ୍ଥିତ ବରେରା କିଆଠାରୁ ବାହାରି ରାଇକିଆ ସହର ପରିକ୍ରମା କରି ଚୂର୍ଣ୍ଣପଲ୍ଲୀ ଚାରିଛକ ପର୍ଯ୍ୟନ୍ତ ଯିବ। ଶୋଭାଯାତ୍ରାରେ ହଜାର ହଜାର ଆମ୍ବେଦକର ପ୍ରେମୀ ଯୋଗ ଦେବେ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ଆମ୍ବେଦକର ସ୍ମୃତି କମିଟିର ନିର୍ଦ୍ଦେଶ କ୍ରମେ ରାଇକିଆଠାରେ ହେଉଥିବା ହେତୁ ଜିଲ୍ଲା କର୍ମକର୍ତ୍ତା ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ କୁଇ ସମନ୍ୱୟ ସମିତି କର୍ମକର୍ତ୍ତା ଯୋଗ ଦେବେ ବୋଲି ଶ୍ରୀ କହଁର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଉତ୍ସବରେ ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହିବେ, କାରଣ ବାବା ସାହେବ ଆମ୍ବେଦକର ସମସ୍ତଙ୍କ ପାଇଁ ସମ୍ବିଧାନ ଲେଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଜିଲ୍ଲାରୁ ଆସିବା ପାଇଁ ଆମ୍ବେଦକର ପ୍ରେମୀ କର୍ମକର୍ତ୍ତା ସହମତି ଦେଇଛନ୍ତି। ତତ୍ସହ ଏହି ଉତ୍ସବ ପାଳନ ଅବସରରେ ରାଇକିଆ କତକନ୍ଦି ନାମକ ସ୍ଥାନରେ ଭାରତରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଏବଂ ଏକ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଲମ୍ବୋଦର କହଁର କହିଥିଲେ। ରାଇକିଆ ବ୍ଲକରୁ ଆସିଥିବା ଆମ୍ବେଦକର ସ୍ମୃତି କମିଟି ସଭାପତି ଲକ୍ଷ୍ମଣ ପ୍ରଧାନ, ସମ୍ପାଦକ ସୁଶୀଲ ପ୍ରଧାନ, ବୀରେନ୍ଦ୍ର ପ୍ରଧାନ, ଉପଦେଷ୍ଟା ମନୋଜ ଦିଗାଲ ଉପସ୍ଥିତ ରହି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ରାଇକିଆ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ ସ୍ମୃତି କମିଟି ସଭାପତି ସମୀର ଖଟାଲ, ଉପଦେଷ୍ଟା ତଥା ସମାଜସେବୀ ପ୍ରସନ୍ନ ବିଷୋୟୀ, ସତ୍ୟ ନାରାୟଣ ବେହେରା, ଜାକିର ଉଲ୍ଲା ଖାଁ, ଅନାମତିକାଲ ଆଦିବାସୀ ନେତା ତଥା ପୂର୍ବତନ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କହଁର ଏବଂ ଆମ୍ବେଦକରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ସମସ୍ତ ପୁରୁଷ ଓ ମହିଳା ଆମ୍ବେଦକର ପ୍ରେମୀ, ବୁଦ୍ଧିଜୀବୀ, ଆଇନଜୀବୀ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଫୁଲବାଣୀ ସ୍ମୃତି କମିଟି ଆବାହକ ତଥା ବୁଦ୍ଧିଜୀବୀ ସମାଜସେବୀ ବିନୋଦ ପ୍ରଧାନ ସଭାପତିତ୍ୱ କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ମୂର୍ତ୍ତି ହେବ ବାବା ସାହେବ ଆମ୍ବେଦକରଙ୍କର। ତ ଜିଲ୍ଲା ସ୍ତରୀୟ ଆଜି ଯେଉଁ ପ୍ରେସ୍ ମିଟ୍ ଯେଉଁ ରଖିଥିଲେ, କ'ଣ ଏହାର ଦାବି ଆଭିମୁଖ୍ୟ ଥିଲା, କ'ଣ କହିବେ ନେଇକି?
ଆଭିମୁଖ୍ୟ ଥିଲା?
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେବ। ପ୍ରତିବର୍ଷ ମୁଖ୍ୟାଳୟରେ ହୁଏ, ସଦର ମହକୁମାରେ ହୁଏ, ଜିଲ୍ଲାର ସଦର ମହକୁମାରେ। ଚଳିତ ବର୍ଷ ସେଇଟା ରାଇକିଆରେ କରିବା ପାଇଁ ସ୍ଥିର କରାଯାଇଛି ଏବଂ ସେହି ଆୟୋଜନ ରାଇକିଆ ବ୍ରାଞ୍ଚ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇ ସେମାନେ ଆୟୋଜନରେ ଲାଗି ପଡ଼ିଛନ୍ତି। ଏହି ଅବସରରେ ଯେଉଁ ପାଳନ ହେବ, ସ୍ମୃତି ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେବ, ଏହି ଅବସରରେ ସେଇଦିନ 14 ତାରିଖ ଦିନ, ଏଇ ଏପ୍ରିଲ 14ରେ ବେରଡ଼ାକିଆ ଠାରୁ ଏକ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ଆସିବ ଏବଂ ସେଠି ଏ ବର୍ଷ ରାଇକିଆ ବ୍ରାଞ୍ଚ ତରଫରୁ ଗୋଟେ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପ୍ରତିମୂର୍ତ୍ତି ମଧ୍ୟ ଠିଆ କରା ରଖାଯାଇଛି, କେବଳ ଅନାବରଣ କରିବାର ବାକି ଅଛି। ସେଇଦିନ ସେଇ ଅବସରରେ, ଜନ୍ମଜୟନ୍ତୀ ପାଳନ କରିବା ଅବସରରେ ତାକୁ ମଧ୍ୟ ଉନ୍ମୋଚନ କରାଯିବ।
କିଏ କିଏ ଏଥିରେ ସାମିଲ ରହିବେ?
ତ ସେଇଟା ସାମିଲ ତ ସମସ୍ତେ ରହିବେ। ଜିଲ୍ଲା ସ୍ତର, ଜିଲ୍ଲାର ସବୁ ବ୍ଲକର ଡକା ହେଇଛି, ଆହ୍ୱାନ କରାଯାଇ ସମସ୍ତେ କର୍ମକର୍ତ୍ତା ରହିବା ପାଇଁ ସବୁ ବର୍ଗର କର୍ମକର୍ତ୍ତାଙ୍କୁ ଡକା ହେଇଛି। ଯେହେତୁ ସମ୍ବିଧାନ ସମସ୍ତଙ୍କର, ଏଠି କୌଣସି ଜାତିର କି ଇଏର ନାହିଁ କି ଧର୍ମର ଏଇଟା ନୁହଁ। ସମ୍ବିଧାନ ଏଭଳି ଭାବରେ ଲେଖା ହେଇଛି, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ତେଣୁ ସମସ୍ତଙ୍କୁ ତ ଡକା ହେଇଛି, ତେଣୁ ସମସ୍ତେ ଆସିବେ ଆଉ ଆମେ ବି ସେଠିକୁ ଯିବୁ ବୋଲି ନିଷ୍ପତ୍ତି ନେଇଛୁ। ଜିଲ୍ଲା ସ୍ତରରୁ ସମସ୍ତେ ଯିବେ। ପ୍ରଶାସନ ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି, ସେମାନେ ଆସିବେ ନ ଆସିବେ ଆମେ ତ କହିପାରିବୁ ନାହିଁ, କିନ୍ତୁ ଅନୁରୋଧ କରାଯାଇଛି, ସେମାନେ ଆସିପାରନ୍ତି। ଯେହେତୁ କଥା ଦେଇଛନ୍ତି ଆସିବେ ବୋଲି, ଆସିପାରନ୍ତି।
କାରଣ ଉନ୍ମୋଚନ ହେବ, ସେଇ ଅବସରରେ ସେଠୁ ଗୋଟେ ଶୋଭାଯାତ୍ରା ବାହାରିବ ସୁନପଲ୍ଲୀ ଯାଏଁ। ଦିନ 10ଟା ବେଳୁ ଆରମ୍ଭ ହେଇକି।
ପ୍ରାୟ କେତେ ଲୋକ ସମାଗମ ହେବ ବୋଲି ଆପଣ ଅନୁମାନ?
ସୁନପଲ୍ଲୀରେ ପାଖରେ ସେଟା ସଭା ଆୟୋଜନ କରାଯାଇଛି। ସେଠି ତାଙ୍କର ସ୍ମୃତିଚାରଣ କରାଯିବ। ଆଉ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ସେଠି ସମାଗମ ହେବାର ଆମେ ଆୟୋଜନ କରିଛୁ। ଦେଖାଯାଉ କ'ଣ ହେଉଛି।
ଜିଲ୍ଲା ସ୍ତରରେ ପ୍ରତି ମାନେ ଫୁଲବାଣୀରେ ଆଉ ବାକି ବ୍ଲକ ମଧ୍ୟ।
କନ୍ଧମାଳ ଜିଲ୍ଲାର ସମସ୍ତଙ୍କୁ ଡକା ହେଇଛି। ତା ବାଦେ ବୌଦ୍ଧକୁ ବି ଖବର ଦିଆଯାଇଛି, ଗଞ୍ଜାମରୁ ମଧ୍ୟ ଆସିବେ। ଆଉ ଅନ୍ୟାନ୍ୟ ଦେଖିବୁ ଆମେ ଯଦି ବାହାରୁ ଆମେ ଆଉ କିଛି ପାରିବୁ କରି। ସେଟା ତ ଲୋକଙ୍କୁ ସାମିଲ କରିବା ତ ବନ୍ଦ ରହିବନି। ତେଣୁ ସେଠି ସବୁ ବର୍ଗ ଲୋକ ସାମିଲ ହେବା ପାଇଁ ଆମେ ବି ଆହ୍ୱାନ କରୁଛୁ, ଆପଣମାନଙ୍କ ଜରିଆରେ କହୁଛୁ, ସମସ୍ତେ ଆସନ୍ତୁ। ସମ୍ବିଧାନ ସମସ୍ତଙ୍କ ପାଇଁ ଆବଶ୍ୟକ ରହିଛି। ସେଠି କେଉଁଠି କୌଣସି ଜାତି କି ଧର୍ମର ଏଇଟା ସମ୍ବିଧାନ ନୁହଁ। ତେଣୁ ତାକୁ ସୁରକ୍ଷା କରିବା ଦାୟିତ୍ୱ ଆମମାନଙ୍କର। କେମିତି ସୁରକ୍ଷା ରହିବ, ସେ ସୁରକ୍ଷା ରହିଲେ ଆମେ ସମସ୍ତେ ସୁରକ୍ଷା ବୋଲି ବୁଝିବାକୁ ହେବ। ଆଜି ଦେଶ ଏଭଳି ହେଲାଣି, ଜଜ୍ମାନେ ବି ଟଙ୍କା ଖାଇକିରି କୌଣସି ହେଲେନି। ତେଣୁ ସମ୍ବିଧାନ ଯଦି ଉଡ଼ିଯାଏ, ତାହେଲେ ଆଉ ଆମେ ବି ରହିବା ନାହିଁ। ତେଣୁ ତାକୁ ସୁରକ୍ଷା କରିବାର ଦାୟିତ୍ୱ ଆମମାନଙ୍କର। ତେଣୁ ଏ ବର୍ଷ ଟିକେ ଜବରଦସ୍ତ, ଜୋର ଜବରଦସ୍ତ ପାଳନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ଜାକଜମକ ଜବରଦସ୍ତ ହେବ ସେଇଠି। ଏହି ଅବସରରେ, ପାଳନ ଅବସରରେ ଆମେ ଆମ୍ବେଦକରଙ୍କର ସ୍ମୃତି କୋଉଠୁ ନେଇକି ତାଙ୍କ ଜନ୍ମ, ତାଙ୍କର ଜୀବନୀ ସମ୍ପର୍କରେ ଆମେ ଲୋକଙ୍କୁ ଅବଗତ କରାଇବା ସଙ୍ଗେ ସଙ୍ଗେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେ ସମ୍ବିଧାନ ଲେଖିଛନ୍ତି ନା, ଉଦ୍ଦେଶ୍ୟ କ'ଣ ଥିଲା? ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସମସ୍ତଙ୍କ ସବୁ ବର୍ଗରୁ ଉଠାଇକି ସମସ୍ତଙ୍କୁ ରଖିବେ, ଛୁଆଁ ଅଛୁଆଁ ଭେଦଭାବ ସବୁ କାଢ଼ିବେ, ଅଭାବ ଦୂରୀ କରିବେ, ଆଉ ଉନ୍ନତି କେମିତି ହେବ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ କେମିତି ଆମେ ପୂରଣ କରିବା, ତାଙ୍କର ସ୍ୱପ୍ନଟାକୁ କେମିତି ଆମେ ସାକାର କରିବା, ସେ ସମ୍ପର୍କରେ ମଧ୍ୟ ଆମେ ଜନସାଧାରଣଙ୍କୁ ଅବଗତ କରିବା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।